ରୋଗ କୁକୁଡ଼ା ତ ଆସିବାର ନାହିଁ ନା। ରୋଗ କୁକୁଡ଼ା ଯେଉଁ ମାନେ ଘଣ୍ଟାଟେ ବଞ୍ଚିବେନି ଏଠି। ମାନେ ଦେଖନ୍ତୁ, ସବୁ କୁକୁଡ଼ା ଚାଙ୍ଗା ବି ଅଛନ୍ତି। ଆଉ ଅଭିଯୋଗ କ'ଣ କରିବେ? ଏଠି ଆମର ସେ ଜିନିଷ ଆସୁନି ଏଠିକି।
ରାଜ୍ୟରେ ଏବେ ଚିକେନକୁ ନେଇ ଆସିଛି ବଡ଼ ଖବର। ବାର୍ଡ ଫ୍ଲୁ ଆତଙ୍କ ହେବା ପରେ ଲୋକଙ୍କ ମନରେ ପଶିଛି ଛନକା। ବାର୍ଡ ଫ୍ଲୁ ତଥ୍ୟ ଆସିବା ପରେ ଅନେକ ସ୍ଥାନରେ ଚିକେନକୁ ପୋତି ଦିଆଯାଇଛି। ସେହିପରି ଓଡ଼ିଶାରେ ବାର୍ଡ ଫ୍ଲୁ ଖବର ଆସିବା ପରେ ପଶ୍ଚିମବଙ୍ଗକୁ ଚିକେନ ରପ୍ତାନୀ ହେଉନାହିଁ। ପିପିଲିରେ ବାର୍ଡ ଫ୍ଲୁ ନେଇ ପ୍ରଥମେ ଖବର ସାମ୍ନାକୁ ଆସିଥିଲା। ସେଠାରେ କୁକୁଡ଼ାଙ୍କ ରକ୍ତ ପରୀକ୍ଷା କରିବା ପରେ ବାର୍ଡ ଫ୍ଲୁ ଥିବା ଜଣାପଡ଼ିଥିଲା। ଏହାପରେ ଅନେକ ସ୍ଥାନରେ କୁକୁଡ଼ାକୁ ମାରି ପୋତି ଦିଆଯାଇଛି। ତେବେ ରାଜ୍ୟର ଅନେକ ସ୍ଥାନରେ ଚିକେନକୁ ନେଇ ଲୋକେ ଚିନ୍ତାରେ ଥିବାବେଳେ ରାଜଧାନୀରେ କିଛି ଫରକ ପଡ଼ିନି। ଏଠାରେ ଥିବା କୁକୁଡ଼ାଙ୍କ ଦେହରେ ବାର୍ଡ ଫ୍ଲୁ ଲକ୍ଷଣ ନାହିଁ ବୋଲି କହିଛନ୍ତି ବ୍ୟବସାୟୀ। ଏଠାକାର କୁକୁଡ଼ା ନିରୋଗୀ ଥିବାରୁ ଲୋକେ ଆନନ୍ଦରେ ଚିକେନ ଖାଉଥିବା ବ୍ୟବସାୟୀମାନେ କହିଛନ୍ତି। ଅନ୍ୟଆଡ଼ୁ ସେମାନେ ଚିକେନ ଆଣି ବିକ୍ରି କରୁଛନ୍ତି। ଆଉ ରାଜଧାନୀବାସୀ ଏହାକୁ ଅତି ଆଦର ସହକାରେ ଗ୍ରହଣ କରୁଛନ୍ତି ବୋଲି ବ୍ୟବସାୟୀମାନେ ମତ ରଖିଛନ୍ତି।
ରୋଗ କୁକୁଡ଼ା ଏପଟେ ଯେଉଁ କୁକୁଡ଼ା ହେଉଛି, କିଛି ରୋଗ ଫୋଗ ନାହିଁ। କଷ୍ଟମର ବି ଆଉଛନ୍ତି, ଖାଉଛନ୍ତି, ସବୁ ଠିକ୍ ଅଛି। ଆମର କୁକୁଡ଼ା ହେଉଛି ଏପଟେ କଟକ ପଟେ ହେଉଛି ନା, ଆମର ସେଇ କୁକୁଡ଼ା ପିପିଲି ହବାରୁ ଆମର ଗାଡ଼ି ସେପଟକୁ ଯାଉନି। ଏପଟେ ଖୋର୍ଦ୍ଧା ପଟେ ହେଉଛି, ଏପଟେ କଟକ ପଟେ ହେଉଛି। କିନ୍ତୁ କୁକୁଡ଼ା ଆମର ସବୁ ଭଲ କୁକୁଡ଼ା ଆସୁଛି। ଆମର ଏବେ ଅଛି 200 ଟଙ୍କା। ଲୋକ ଆସୁଛନ୍ତି, ବେପାର ବି ଭଲ ହେଉଛି, ଲୋକ ବି ଖାଉଛନ୍ତି, କିଛି ପ୍ରଭାବ ପଡ଼ୁନି। ଆଜି 12ଟା ଯାହା ସକାଳ ବେଳେ ଟିକେ ବେପାର ହେଇଛି, ଏଇନେ ନାହିଁ। ବାରି ହିସାବରେ ଭଲ ବେପାର ହେଉଛି, ନାଇଁ କିଛି ପ୍ରଭାବ ନାହିଁ।
ନାଇଁ, ଆଗରୁ ଯେଉଁ କହୁଛନ୍ତି ସେଇଟା ଶୀତ ଦିନ ଆସୁଥିଲା। ଏବେ ବର୍ଷା ଦିନ ଯେଉଁ କହୁଛନ୍ତି, ଏଇଟା ମାନେ ପିପିଲିର ଦୁଇଟା ଜାଗାରେ ଏମିତି ହେଇଛି। ଆଉ ସେ କୁକୁଡ଼ା ବି ମରା ହେଇସାରିଲାଣି। ଆଉ ବର୍ତ୍ତମାନ ଯେଉଁ ଆସୁଛି ଆମର ଖୋର୍ଦ୍ଧା ମାଲ ଆସୁଛି, କଟକ ମାଲ ଆସୁଛି, କୌଣସି ଭାଇରସ୍ ମାଲ ନାହିଁ। ଭାଇରସ୍ ମାଲ ଯଦି ଆସିବ, ଆପଣ ଏଠି ଘଣ୍ଟାଟେ ବି ସେ କୁକୁଡ଼ା ବଞ୍ଚିବ ନାହିଁ, ସାଙ୍ଗେ ସାଙ୍ଗେ ମରିଯିବ। ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କୁକୁଡ଼ା ଚାଙ୍ଗା ଅଛନ୍ତି, ଜିଅନ୍ତା ଅଛନ୍ତି। ନାଇଁ, ବେପାର କମିନି। Hotel, restaurant, hostel, customer business ସବୁ ଠିକ୍ଠାକ୍ ଚାଲିଛି। ଆଗେ ଯେମିତି ଚାଲିଥିଲା, ଏବେ ସେମିତି ଚାଲିଛି। ଶ୍ରାବଣ ମାସରେ ଟିକେ ଡାଉନ୍ ଚାଲିଥିଲା, ଏବେ ଆଉ ଟିକେ ଭଲ ଚାଲିଛି। ପ୍ରାଇସ୍ ବର୍ତ୍ତମାନ 220 ବିକ୍ରି ହେଉଛି। ପ୍ରାଇସ୍ ବି କିଛି କମିନି, ଆଜ୍ ୱେଲ୍ ଯେମିତି ଥିଲା ସେମିତି ପ୍ରାଇସ୍ ଅଛି। ବେପାର ନହେଲେ ତ ପ୍ରାଇସ୍ କମିଯିବା କଥା, କିନ୍ତୁ ପ୍ରାଇସ୍ କମିନି। ନାଇଁ, ରୋଗ କୁକୁଡ଼ା ତ ଆସିବାର ନାହିଁ ନା। ରୋଗ କୁକୁଡ଼ା ଯେଉଁ ମାନେ ଘଣ୍ଟାଟେ ବଞ୍ଚିବେନି ଏଠି। ମାନେ ଦେଖନ୍ତୁ, ସବୁ କୁକୁଡ଼ା ଚାଙ୍ଗା ବି ଅଛନ୍ତି। ଆଉ ଅଭିଯୋଗ କ'ଣ କରିବେ? ଏଠି ଆମର ସେ ଜିନିଷ ଆସୁନି ଏଠିକି।
କିନ୍ତୁ ମଟନ୍ ଅପେକ୍ଷା ଚିକେନଟା ଅଧିକ ଭଲ ପାଏ। ଆଉ ନା, ଏଇଟା ଭାଇରାଲ। ଭାଇରାଲ ରୋଗ ହେଇଥିଲେ ଲୋକ କାହିଁ ଚିକେନ୍ ଆଉ ବିକ୍ରି କରନ୍ତେ? ଲୋକ କାହିଁ ଖାଆନ୍ତେ? ଟୋଟାଲି ବନ୍ଦ କରିଦିଅନ୍ତେ, ଦୋକାନ ବି ବନ୍ଦ କରିଦିଅନ୍ତେ ନା। ଯେତେବେଳେ ହେଉଥିଲା, ଯେତେବେଳେ କୁକୁଡ଼ା ମାନେ ଘୁମଉଥିଲେ, ରୋଗରେ ପୀଡ଼ିତ ହେଇକି ମରିଯାଉଥିଲେ, ସେତେବେଳେ ଲୋକ ଖାଉନଥିଲେ, ଦୋକାନ ବି ଆଣୁନଥିଲେ, ବ୍ୟବସାୟ ବି କରୁନଥିଲେ। ହଁ, ଏବେ ତ ସେମିତି କିଛି ନାହିଁ ନା। ଏ ଯେଉଁ ଏରା ଫେକ୍ ଆଇଡ଼ି ଏରାକ, ଆଉ ଯେଉଁମାନେ ସେ ଫେକ୍ ଆଇଡ଼ି ଏରାକ କରୁଛନ୍ତି, ସେମାନଙ୍କୁ ତାଙ୍କୁ ଗୋଟେ ଦଣ୍ଡ ଦିଅନ୍ତୁ, ସେ ଜିନିଷ ବନ୍ଦ କରନ୍ତୁ। ନା, ସେ ଡକ୍ଟରମାନେ ଆଗ ତାଙ୍କୁ ରୋଗ ହେବ। କାହିଁକି କହିଲେ, ସେ ତଣ୍ଟି ଚିପି ପଇସା ନେଉଛନ୍ତି ତ, ସେଥିପାଇଁ ଚିକେନ୍ ଖାଇଲେ ତାଙ୍କୁ ଅଧିକ ରୋଗ ହେବ। ଆମେ ଖଟିଖିଆ ଲୋକ, ଆମକୁ କିଛି ରୋଗ ହେବନି। ଡକ୍ଟରଙ୍କ କଥା, ଡକ୍ଟର ଯାହା କହୁଛନ୍ତି କ'ଣ ସବୁ ସେଇଆ ହେଇଯାଉଛି?
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।